କ'ଣ ଇଏ ଚୁଟି? ଇଏ ଚୁଟି ସବୁ କୋଉଠୁ ଆସିଲା? ଏସବୁ ନୁଡଲ୍ସ ପ୍ୟାକେଟ ଭିତରୁ ବାହାରିଛି। ଏଥିରେ ନୁଡଲ୍ସର ଚିହ୍ନ ବର୍ଣ୍ଣ ବି ନାହିଁ।
ମୁଁ ବାକି ସବୁ ଜିନିଷ ଦେଖିକି ଆସୁଛି। ଇଏ ସବୁଯାକ ପରିବା ତ ପୁରାପୁରି କଳା ପଡ଼ିକି ସଢ଼ି ଯାଇଛି। ରୁହ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କରି କମ୍ପ୍ଲେନ୍ କରୁଛି। ଇଏ କି ବଦମାସି କରୁଛି ଆମ ସହିତ?
ନାଇଁ ଅଂଶ, ଇଏ ସେମାନଙ୍କର ଭୁଲ ନୁହେଁ। ଏସବୁ କେବଳ ମଲ୍ଲିକାର କାଳି ଶକ୍ତି ପାଇଁ ହେଇଛି।
କିନ୍ତୁ ତୁ ଏକଥା ଏତେ ଜୋର ଦେଇକି କେମିତି କହିପାରୁଛୁ?
ମା, ଏଇ ଟିକେ ପୂର୍ବରୁ ମୁଁ ନିଜେ ଦେଖିଛି, ପରିବା ଏକଦମ ଫ୍ରେଶ୍ ଥିଲା ଆଉ କ୍ଷୀର ବି ଧଳା ଥିଲା। ନହେଲେ ମୁଁ କ'ଣ ପିଲାମାନଙ୍କୁ କଳା କ୍ଷୀର ଗରମ କରିକି ପିଇବା ପାଇଁ ଦେଇଥାନ୍ତି କି? ଆପଣ ନିଜେ ହିଁ ଦେଖନ୍ତୁ, ମୁଁ ସେଇ ଭିତରୁ ପରିବା କାଢ଼ିକି କାଟୁଥିଲି, ଆଉ ଏବେ ସେ ପରିବା କଳା ପଡ଼ିଯାଇଛି। ଆପଣ ନିଜେ ହିଁ କୁହନ୍ତୁ, ମୁଁ କ'ଣ କେବେ କଳା ପଚାସଢ଼ା ପରିବା ବାହାର କରିକି କାଟିଥାନ୍ତି କି? ଏସବୁ କେବଳ ମଲ୍ଲିକାର କାଳି ଶକ୍ତିର ପ୍ରଭାବ ମା, ନହେଲେ ଏସବୁ ଆଉ କିଛି ବି ନୁହେଁ।
ହେ ଭଗବାନ, ଆମେ ବାହାରକୁ ଯାଇପାରୁନୁ, ଆଉ ବାହାରୁ ଯିଏ ଘରକୁ ଆସୁଛି ସେ ଡାହାଣୀ ତା ଉପରେ କଳି ଶକ୍ତି ପ୍ରୟୋଗ କରିଦଉଛି। ଆରେ, ଏବେ ତାହେଲେ ଆମେ କ'ଣ କରିବା?
ଅଂଶ, ଇଏ ଦେଖ, ଇଏ କେମିତିକା ଖବରକାଗଜ?
ମୁଁ ସମସ୍ତଙ୍କୁ ବର୍ବାଦ କରିଦେବି, ଜଣ ଜଣ କରି ସମସ୍ତଙ୍କୁ ମାରିଦେବି ମୁଁ।
ଏସବୁ କେବଳ ସେ ମଲ୍ଲିକାର କାମ। ଆମକୁ ସେ ଶାନ୍ତିରେ ବଞ୍ଚିବା ପାଇଁ ଦବନି।
ଏବେ ତ କେବଳ ସେଇ ତାନ୍ତ୍ରିକ ବାବା ହିଁ ଆମକୁ ଏଥିରୁ ମୁକ୍ତି ଦେଇପାରିବେ। ଅଂଶ, ତୁ ଜଲ୍ଦି ତାଙ୍କୁ ଫୋନ କର, ସେ କାହିଁକି ଏପର୍ଯ୍ୟନ୍ତ ଆସିଲେନି?
ହଁ ମା। ହ୍ୟାଲୋ।
ହ୍ୟାଲୋ, ମୁଁ ତାନ୍ତ୍ରିକ ବାବା କହୁଛି। ମୁଁ ଆପଣଙ୍କ ଘରଟା ପାଉନି, ଆପଣ ମୋତେ ଟିକେ ନେବା ପାଇଁ ବାହାରକୁ ଆସିବେ?
ହଁ, ଠିକ୍ ଅଛି, ଆପଣ କୋଉଠି ଅଛନ୍ତି?
ପ୍ରକୃତରେ ମୁଁ କୋଉଠି ଅଛି କିଛି ବୁଝା ପଡୁନି। ହଁ, ଏଇଠି ଗୋଟେ ଆମ୍ବ ଗଛ ଅଛି ଆଉ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ମୁଁ ସେଇଠି ଅପେକ୍ଷା କରିଛି।
ହଁ, ସେଇ ଇଲେକ୍ଟ୍ରିକ୍ ପୋଲରୁ ଆପଣ ଧୀରେ ଧୀରେ ଆଗକୁ ଆସନ୍ତୁ, ସେଇଠି ଆପଣଙ୍କୁ ଆମ ଘର ମିଳିଯିବ।
ମୁଁ କେତେବେଳୁ ଏଠି ଗୋଲ ଗୋଲ ହେଇ ବୁଲୁଛି, ହେଲେ କୋଉଠି ବି ବାଟ ପାଉନି। ଆପଣ ଯଦି ଟିକେ ବାହାରକୁ ଆସନ୍ତେ ତାହେଲେ ମୋର ବହୁତ ବଡ଼ ଉପକାର ହୁଅନ୍ତା।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ବାହାରକୁ ଯାଉଛି, ଆପଣ ସେଇ ପୋଲ ପାଖରୁ ସିଧା ସିଧା ଆସନ୍ତୁ।
ଠିକ୍ ଅଛି।
ହଁ।
ନାଇଁ ଅଂଶ, ତୁ ବାହାରକୁ ଯାଇପାରିବୁନି। ତୁ ତାଙ୍କୁ ଆଉ ଥରେ ଫୋନ କର ଆଉ ଏ କଥା ବୁଝେଇ ଦେ।
ମା, ମୁଁ ଘରୁ ବାହାରକୁ ଯିବିନି, ବାସ୍ କେବଳ ଏଇ ଗେଟ୍ ପର୍ଯ୍ୟନ୍ତ ଯାଉଛି, ସେଇଠି ଥାଇକି ତାଙ୍କୁ ଡାକିଦେବି। ମୁଁ ଜାଣେ ମା, ମଲ୍ଲିକା ଆମକୁ ହଇରାଣ କରିବା ପାଇଁ ଏ ଘର ଭିତରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଘର ବାହାରେ ତ ସୁରକ୍ଷା କବଚ ଅଛି, ସେ ଘର ଭିତରକୁ କେବେ ବି ଆସିପାରିବନି ଆଉ ମୋର କିଛି ବି କରିପାରିବନି ସେ।
ଠିକ ଅଛି, କିନ୍ତୁ ଦେଖିକି ଯିବୁ। ଆଉ ମନେ ରଖ, ସେ ଠାକୁରଙ୍କ ଢାଗା ଦେଇ ବାହାରକୁ ଯିବୁନି।
ଏବେ ଅଂଶ ଘରୁ ସେଇ ସୁରକ୍ଷା ଚକ୍ର ଭେଦି ବାହାରକୁ ବାହାରିବେ, ତାପରେ ମୋ ଜାଲରେ ଫସିଯିବେ।
ତାନ୍ତ୍ରିକ ବାବାଙ୍କ କଲ୍।
ମା, ମତେ ଫୋନ୍ ଦିଅନ୍ତୁ। ହ୍ୟାଲୋ, ହଁ ବାବା।
ହ୍ୟାଲୋ ମା, ତାନ୍ତ୍ରିକ ବାବା ଆପଣଙ୍କ ଘରକୁ ଯିବାର ଥିଲା ନା?
ହଁ ଯେ, କିନ୍ତୁ ଏପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି।
ମା, ବହୁତ ଦୁଃଖର ସହିତ ଜଣାଇବାକୁ ପଡୁଛି, ଆଜି ଭୋର ସମୟରେ ଆକସ୍ମିକ ଭାବରେ ତାଙ୍କର ମୃତ୍ୟୁ ହେଇଯାଇଛି।
କ'ଣ ହେଲା?
ବାବାଙ୍କର ମୃତ୍ୟୁ ହେଇଯାଇଛି? କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ହିଁ ତ ତାଙ୍କ ପାଖରୁ ଆମକୁ ଫୋନ୍ ଆସିଥିଲା ଯେ ସେ ଆମ ଘରକୁ ଆସୁଛନ୍ତି ଆଉ ବାଟ ପାଉନାହାନ୍ତି।
ଇଏ ତ କେବେ ସମ୍ଭବ ନୁହେଁ ମା। ପୁଣି ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ଆମକୁ ଲାଗୁଛି କୌଣସି କାଳୀ ଶକ୍ତି ତାଙ୍କ ଉପରେ ଆକ୍ରମଣ କରି ତାଙ୍କୁ ମାରିଦେଇଛି। ମୁଁ ଜାଣିଥିଲି ବାବା ଆଜି ଆପଣଙ୍କ ଘରକୁ ଯିବାର ଥିଲା, ସେଥିପାଇଁ ଭାବିଲି ଆପଣଙ୍କୁ ଫୋନ୍ କରି ଜଣାଇଦେବି।